ହେଲମେଟ୍ ଅଛି ବାପା।
କଳାଞ୍ଜଳି ଆର୍ଟିଷ୍ଟିର ମୁଁ ଫାଉଣ୍ଡର କମ୍ ସେକ୍ରେଟାରୀ। ଆମେ ଯେଉଁ ଏବେ ଗୋଟେ ହଙ୍ଗର ଫ୍ରି ମିଶନ କରୁଛୁ, ସେଟା ଆମେ 5th ମେରୁ ଷ୍ଟାର୍ଟ କଲୁ। ଆମକୁ ଗୋଟେ କଲ୍ ଆସୁଛି, ସେଥିରେ ଆମେ ରେଜିଷ୍ଟର କରୁଛୁ ତାଙ୍କ ନାଁ, contact details and address details। ସେ କେତେ ଦିନ ତାଙ୍କୁ ମିଲ୍ସ ଦରକାର ଆଉ କେତେ ଦିନ ହେଲା ସେ କୋଭିଡ଼ରେ ଅଛନ୍ତି, ସବୁ ଡିଟେଲ୍ସ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେଉଛି। ତାପରେ ଆମେ ଘଣ୍ଟେରୁ 2ଟା ଭିତରେ ତାଙ୍କ ଭିତରେ ପାଖକୁ ନେଇକି ଲଞ୍ଚ ପହଞ୍ଚଉଛୁ। ଗୋଟେ ଟୋଟାଲି ଥାଳି ମିଲ୍ସ ଦେଉଛୁ, ଯେଉଁଟାକି ନ୍ୟୁଟ୍ରିସିୟସ୍ ଫୁଡ଼୍ ପୁରା। ରାତିରେ ସଫିସିଏଣ୍ଟ ରୁଟି ସହିତ ସବଜି ଆଉ ଭଜା ଦେଉଛୁ। ତା ସହିତ ବ୍ରେକଫାଷ୍ଟରେ ବି ଏକ୍ସଟ୍ରା ରୁଟି ଦେଇଥାଉଛୁ। ଆମ ଟିମ୍ ମେମ୍ବର ମାନେ ବହୁତ ଆମକୁ ହେଲ୍ପ କରୁଛନ୍ତି। ଏଇ ଏତେ ବଡ଼ ଖରାରେ, ପ୍ୟାଣ୍ଡାମିକ୍ରେ ରିସ୍କ ନେଇକି ତାଙ୍କ ଲାଇଫକୁ ସମସ୍ତଙ୍କ ଡୋର୍ ଷ୍ଟେପ୍ରେ ନେଇକି ପହଞ୍ଚଉଛନ୍ତି ଖାଇବା। ଆଉ ଛୋଟ ଛୁଆ ଦୁଇଟା ଯେଉଁ ମୋତେ ହେଲ୍ପ କରିଥିଲେ, ଆମ କଳାଞ୍ଜଳିର ଦୁଇ ଭଉଣୀ, ସେ ଗୋଟେ ଛୋଟ ମନି ବ୍ୟାଙ୍କ କରିକି ସମସ୍ତଙ୍କ ପାଖକୁ ଯାଇକି କଲେକ୍ଟ କରିକି 8585 ଟଙ୍କା ସେ ଆମକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
କୋଭିଡ଼ ଆଇସୋଲେଟ୍ ପିପୁଲମାନଙ୍କୁ ହେଲ୍ପ କରିବା ପାଇଁ ଆମେ ଗୋଟେ ଫଣ୍ଡ କଲେକ୍ଟ କରିକି ହେଲ୍ପ କରିବା ପାଇଁ ଚାହୁଁଛୁ। ଆମେ ଆମ ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ନେବର୍ସ ମାନଙ୍କ ହେଲ୍ପ ମାଗିକି ଫଣ୍ଡ କରି ଆମେ ହେଲ୍ପ କରିବା ପାଇଁ ଚାହୁଁଛୁ। ଏଇଟା ଆମେ ଡୋନେଟ୍ କରିକି ଆମ ରାମେଶ୍ୱରୀ ମିସ୍କୁ ଦେବା ପାଇଁ ଚାହୁଁଛୁ।
ଆମ ଟିମ୍ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଲୋକମାନେ ଯେମିତି ଭୋକରେ ନ ମରନ୍ତୁ, ଆମେ ଆଇସୋଲେଟେଡ଼ ପିପୁଲମାନଙ୍କୁ, ସିନିୟର ସିଟିଜେନ୍ ମାନଙ୍କୁ ଆଉ ଯେଉଁ ଅସହାୟ କେତେ ଜଣ ଥାଉଛନ୍ତି, ଯେଉଁମାନଙ୍କର ଏବେ ବୃତ୍ତି ସବୁ ବନ୍ଦ ହେଇଯାଇଛି, ସେମାନଙ୍କୁ ସମସ୍ତଙ୍କୁ ହେଲ୍ପ କରୁଛୁ। ହଜବେଣ୍ଡ ୱାଇଫ୍ ହିଁ ଷ୍ଟାର୍ଟ କରିଥିଲୁ। ତାପରେ ସମସ୍ତେ ତାଙ୍କ ଆମ ସାଙ୍ଗସାଥିମାନେ ପ୍ରାୟ 12 ଜଣ ଏବେ ଆମ ଟିମ୍ରେ ଅଛନ୍ତି। ଆମେ ଅପ୍ ଟୁ ଛତ୍ରପୁରଠୁ ଷ୍ଟାର୍ଟ କରିକି, କରାପଲ୍ଲୀ ଷ୍ଟାର୍ଟ କରିକି, ଫାଷ୍ଟ ଗେଟ୍, ଗୋପାଳପୁର ଜଙ୍କସନ୍, ଯିଏ ବି ଆମକୁ କଲ୍ କରୁଛି, ଆମେ ତା ଆଡ୍ରେସ୍ ପାଇଁ ଆମେ କେବେ ବି କୁଣ୍ଠାବୋଧ କରୁନୁ ଯେ ଏତେ ଦୂର ଆମକୁ, ବାସ୍ ସମସ୍ତେ ଟିକେ ଖାଇବାକୁ ଦରକାର।
କଳାଞ୍ଜଳି ଇନଷ୍ଟିଚ୍ୟୁଟ୍ ଅଛି, ତାର ରାମେଶ୍ୱରୀ ଯେଉଁ ଗୋଟେ ଭଲ ଇନିସିଏଟିଭ୍ ନେଇଛି ଯେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଯେଉଁ ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନ୍ରେ ଖାଇବାକୁ ମିଳୁନି, ସେମାନେ କାହାକୁ କହିପାରୁନାହାନ୍ତି ଅନ୍ତରର କଥା। ତେଣୁ ଆମେ ଏଇ ଇନିସିଏଟିଭଟାକୁ ବଡ଼ ଉତ୍ସାହର ସହିତ ଆମେ ଗ୍ରହଣ କରୁଛୁ। ଆମକୁ ଗୋଟେ କଲ୍ ଆସୁଛି, କଲ୍ ଆସିଲେ ଆମେ ରାମେଶ୍ୱରୀ ମ୍ୟାଡ଼ାମଙ୍କର ନମ୍ବରଟା ଆମେ ଦେଉଛୁ। ସେ ସେଠି ନମ୍ବର ରେଜିଷ୍ଟର୍ଡ ହେଲା ପରେ ଆମେ ଆଉ ଏରିଆ ଦେଖୁନୁ, ଛତ୍ରପୁରଠୁ ଆରମ୍ଭ କରିକି ଆମର ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳରୁ ବି କଲ୍ ଆସୁଛି, ଆମେ ତାକୁ ରେଜିଷ୍ଟର କରିକି ଆମେ ଦିନ 1ରୁ 2ଟା ଭିତରେ ଲଞ୍ଚ ଟାଇମ୍ରେ ଲଞ୍ଚ ପହଞ୍ଚେଇ ଦେଉଛୁ। ରାତି 8ଟାରୁ 9ଟା ଭିତରେ ତାଙ୍କ ଘର ଭିତରେ ନେଇ ଡିନର ଦେଇ ଦେଉଛୁ। ବାହାରେ ଜିନିଷ ରଖିକି ଆମେ ପଳେଇ ଆସୁଛୁ, ତାଙ୍କୁ କଲ୍ କରୁଛୁ। ଆଉ ସେମାନେ 5-7 ଦିନ ପାଇଲା ପରେ ସେମାନେ ଆମକୁ ସାଧୁବାଦ ମଧ୍ୟ ଜଣାଉଛନ୍ତି, ଆମକୁ ଏପ୍ରିସିଏଟ୍ ମଧ୍ୟ କରୁଛନ୍ତି।